ଲଗାଣ ବର୍ଷାରେ ବେହାଲ ହୋଇଛି ଢେଙ୍କାନାଳ ଜିଲ୍ଲାର ଜାତୀୟ ରାଜପଥ। ଜିଲ୍ଲା ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ଉପରେ ମେରା ମଣ୍ଡଳୀ ନିକଟରେ ଚାଲିଛି 3 ଫୁଟ ଉଚ୍ଚର ପାଣି। ଲଗାତାର ଭାବେ ବର୍ଷା ହେବାରୁ ଜାତୀୟ ରାଜପଥ ଉପରେ ପାଣିର ସୁଅ ଚାଲୁଛି। ଫଳରେ ରାଜପଥ ଦେଇ କଟକ ସମ୍ବଲପୁର ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏଥିସହିତ ଲଗାଣ ବର୍ଷା ପାଇଁ ଢେଙ୍କାନାଳ ସହରର ଲଳିତ ନଗରରେ ପଶିଛି ପାଣି। ଫଳରେ 3 ଦିନ ହେଲାଣି ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି ଲଳିତ ନଗରର ବାସିନ୍ଦା। ବାରମ୍ବାର ଏନେଇ ଜିଲ୍ଲା ପ୍ରଶାସନ, ପୌରପାଳିକା ନିକଟରେ ପାଣି ନିଷ୍କାସନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଭଳି ପାଣି ଜମିଥିବାରୁ ପିଲାଙ୍କ ପାଠପଢ଼ାଠାରୁ ନେଇ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଲୋକେ ପଦାକୁ ବାହାରି ପାରୁନଥିବା ଭଳି ସମସ୍ୟା ଦେଖାଦେଇଛି। ସୂଚନା ଅନୁଯାୟୀ, ରାଜ୍ୟର କିଛି ସ୍ଥାନରେ ବର୍ଷା ଲାଗି ରହିଛି। ଏହାରି ମଧ୍ୟରେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ 3 ଦିନ ହେବ ବର୍ଷା ଜାରି ରହିଛି, ଯାହାଫଳରେ ଢେଙ୍କାନାଳ ଜିଲ୍ଲାର ଅନେକ ସ୍ଥାନରେ ଜଳବନ୍ଦୀ ଘେରରେ ରହିଛି। ଏଭଳି ପରିସ୍ଥିତିରେ ଢେଙ୍କାନାଳର ରାଜରାସ୍ତାରେ ଯାତାୟାତ ପାଇଁ ବାଧା ସୃଷ୍ଟି ହୋଇଛି। ଏପରିକି ସହରରେ ଘରଗୁଡ଼ିକ ସମ୍ମୁଖରେ ମଧ୍ୟ ପାଣି ଜମି ରହିଛି। ଘରୁ ବାହାରକୁ ଯିବା ପାଇଁ ନାନା ଅସୁବିଧାର ସାମ୍ନା କରୁଛନ୍ତି ଢେଙ୍କାନାଳ ସହରବାସୀ। ତେଣୁକରି ଏହି ବର୍ଷା ଜଳ ନିଷ୍କାସନ ଯଥାଶୀଘ୍ର କରାଗଲେ ଢେଙ୍କାନାଳ ସହରବାସୀ ଉପକୃତ ହେବେ ବୋଲି କହିଛନ୍ତି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।